ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର ଟପ୍ ମଷ୍ଟ ଏବଂ ଇମ୍ପୋର୍ଟାଣ୍ଟ 35 କ୍ୱେଶ୍ଚିନ୍କୁ। ଓକେ, ତ ପ୍ରିଭିୟସ୍ କ୍ଲାସ୍ରେ ଯେମିତି 35କୁ ନେଇକି ଆସିଥିଲୁ, ସେସବୁ ଆଲୋଚନା କରିଥିଲୁ, ଆଜିକାର ମଧ୍ୟ ସେଇ ଟପ୍ 35 ଅଛି। ସୋ ବର୍ତ୍ତମାନ ଆମେ ଆଲୋଚନା କରିବା। ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା। ଏଇସବୁ ଆପଣ ଯେତେରୁ ଯେତେ ଅଧିକ ଦେଖିବେ, ଆପଣଙ୍କର ଏକ୍ଜାମ୍ ସେତେ ଭଲ ହେବ। ଓକେ, ସୋ ଷ୍ଟାର୍ଟ କରିବା। ଦେଖନ୍ତୁ, 35 ଆଲୋଚନା କରିବା। ସେଥିମଧ୍ୟରୁ ଆପଣ ମନେ ମନେ କାଉଣ୍ଟ କରିବେ, 35ରୁ ଆପଣ କେତେ ସଠିକ୍ ଆନ୍ସର୍ ଦେଇପାରୁଛନ୍ତି ଏବଂ ଶେଷରେ ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ କି ମୋର 35ରୁ ଏତିକି ସ୍କୋର ରହିଲା। ଓକେ, ସୋ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିକାର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Construction of the famous Jagannath Temple of Puri was started by? ଯେଉଁ ଜଗନ୍ନାଥ ପୁରୀ ମନ୍ଦିର, ସେଟା କିଏ ଷ୍ଟାର୍ଟ କରିଥିଲେ ଏଟା ତା'ର କନଷ୍ଟ୍ରକ୍ସନ୍ କାମ ଯଦି ପଚାରେ ଏଇଭଳିଆ କ୍ୱେଶ୍ଚନ୍, ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ଯେଉଁ ରହିଛି, ଅନନ୍ତ ବର୍ମାନ ଚୋଡ଼ଗଙ୍ଗ ଦେବ। ବୁଝି ହେଉଛି? ଇଏ ହେଉଛନ୍ତି ଗଙ୍ଗ ଡାଇନେଷ୍ଟିର। ବୁଝି ହେଉଛି? ଗଙ୍ଗ ଡାଇନେଷ୍ଟି ବା ଆପଣ କହିପାରିବେ ଗଙ୍ଗା ଡାଇନେଷ୍ଟି। ବୁଝି ହେଉଛି? କେବେ ଷ୍ଟାର୍ଟ କରିଥିଲେ ରେ ନା 12th ସେଞ୍ଚୁରୀରେ। ବୁଝି ହେଉଛି? 1200 ସେ ଷ୍ଟାର୍ଟ କରିଥିଲେ 1174 ଏଡ଼ିରେ। ବୁଝି ହେଉଛି? 1174 ମସିହା। ତ ପଚାର ଯଦି ଜଗନ୍ନାଥ ଟେମ୍ପଲ୍ କେଉଁଠିରେ, ଏଇଟା ପୁରୀ, ପୁରୀ ଡିଷ୍ଟ୍ରିକ୍ଟ। ଓକେ, ସମସ୍ତେ ଜାଣିଥିବେ ଏଇଟା। ଆଉ ଗୋଟେ ପଚାରିପାରେ, କମ୍ପ୍ଲିଟ୍ କରିଥିଲେ। ବୁଝି ହେଉଛି? କମ୍ପ୍ଲିଟ୍ ହେଇଥିଲା, ଏଇଟା ଷ୍ଟାର୍ଟିଂ ହେଇଥିଲା 1174, ସୋ କମ୍ପ୍ଲିଟ୍ ହେଇଥିଲା 1360। ବୁଝି ହେଉଛି? ଏଇ ଦୁଇଟା ଜିନିଷ ମନେ ରଖିଦେବେ। ବୁଝି ହେଉଛି? ପଚାରିପାରେ କମ୍ପ୍ଲିଟ୍ କରିଥିଲେ କିଏ, ଏଇଟା ହେଇଯିବ ତୃତୀୟ ଅନଙ୍ଗ ଭୀମଦେବ। ତୃତୀୟ ଅନଙ୍ଗ ଭୀମଦେବ। ଏଇଟା ମୁଁ ଲେଖୁନି, ଏଇଟା ହେଇଯିବ, ଇଏ କମ୍ପ୍ଲିଟ୍ କରିଥିଲେ। ବୁଝି ହେଉଛି? ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମାନ ଚୋଡ଼ଗଙ୍ଗ ଦେବ। କମ୍ପ୍ଲିଟ୍ କଲେ ଇଏ କମ୍ପ୍ଲିଟ୍ କରିଥିଲେ। ବୁଝି ହେଉଛି? ତୃତୀୟ ଅନଙ୍ଗ ଭୀମଦେବ। ବୁଝି ହେଉଛି? ତ ବେଳେବେଳେ ପଚାରେ, ଏଇ ଯେଉଁ ଜଗନ୍ନାଥ ଟେମ୍ପଲଟିକୁ ଆଉ କ'ଣ କୁହାଯାଏ? ହ୍ୱାଇଟ୍ ପଗୋଡ଼ା ମଧ୍ୟ କୁହାଯାଏ। ମନେ ରଖିଦେବେ। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which ancient port was situated near Balasore? ଏମାନଙ୍କ ମଧ୍ୟରୁ କେଉଁ ଏନ୍ସିଏଣ୍ଟ ପୋର୍ଟ ଆମର ବାଲେଶ୍ୱର ନିକଟରେ ଅବସ୍ଥିତ? ତ ଏଇଭଳିଆ ଯଦି କ୍ୱେଶ୍ଚନ୍ ପଚାରିଥାଏ, ତ ଆପଣ କ'ଣ କରିବେ? ଅପସନ୍ ନମ୍ବର ବି କୋସମ୍ବା ହେଇଯିବ। ବାଲେଶ୍ୱର ନିକଟରେ କୋସମ୍ବା, ଅପସନ୍ ନମ୍ବର ବି ହେଇଯିବ। ବୁଝିହେଉଛି? ଆଉ କିଛି ଓଡ଼ିଶାର ଯେଉଁ ଏନ୍ସିଏଣ୍ଟ ପୋର୍ଟ ରହିଛି, ସେଗୁଡ଼ାକର ମୁଁ ଲିଷ୍ଟ ଦେଇଦେଉଛି। ଯେଉଁ ରହିଛି ଦେଖନ୍ତୁ, କହିଦେଉଛି। ହଁ, କାନାଗରା ଦେଖନ୍ତୁ, ଏଇଟା କେଉଁଠିରେ? ଏଇଟା କୋଣାର୍କରେ। ବୁଝିହେଉଛି? କୋଣାର୍କ। ଏଇଟା କାନାଗରା ଯେଉଁ ରହିଛି, କୋଣାର୍କରେ ଅବସ୍ଥିତ। ବୁଝିହେଉଛି? ତାପରେ ଯେଉଁ ରହିଛି ଦେଖନ୍ତୁ ଏଇଠି କାଟି ଗର୍ଦ୍ଦମା, ଏଇଟା ଯେଉଁ ରହିଛି କଟି ଗର୍ଦ୍ଦମା। ବୁଝିହେଉଛି? ଏଇଟା କେଉଁଠିରେ? କଟକରେ। ବୁଝିହେଉଛି? କଟି ଗର୍ଦ୍ଦମା। ତାପରେ ଯେଉଁ ରହିଛି ଦେଖନ୍ତୁ ନାନୀ ଗଇନା, ଏଇଟା ଯେଉଁ ରହିଛି ଦେଖନ୍ତୁ ନାନୀ ଗଇନା, ଏଇଟା କେଉଁଠିରେ? ଏଇଟା ପୁରୀରେ। ଏସବୁ ଟିକେ ଟିକେ ମନେ ରଖିଦେବେ। ବୁଝିହେଉଛି ନା? ସୋ ନେକ୍ସଟ ଦେଖିବା, 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। The revenue officer of the Gajapati dynasty was known as? ଯେଉଁ ରହିଛି ରିଭିନ୍ୟୁ ଅଫିସର, ବର୍ତ୍ତମାନ ଯାହାକୁ କୁହାଯାଉଛି RI ଭାବରେ, ତ ସେଇ ରିଭିନ୍ୟୁ ଅଫିସର ଗଜପତି ଡାଇନେଷ୍ଟିରେ ସେଟା କ'ଣ କୁହାଯାଉଥିଲା ରେ? ଦେଖନ୍ତୁ, ଅପସନ୍ ନମ୍ବର ଏ ଯେଉଁ ରହିଛି ନାୟକ। ବୁଝି ହେଉଛି? ନାୟକ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖିବାରେ। In which year Murshid Quli Khan was appointed as the Subedar of Odisha? ଓଡ଼ିଶାର ସୁବେଦାର ଭାବରେ ଯେଉଁ ମୁର୍ଶିଦ କୁଲି ଖାଁ କେବେ ଆପଏଣ୍ଟେଡ଼ ହେଇଥିଲେ? ତ ଏଇଭଳିଆ ଯଦି ପଚାରେ, କେବଳ ଯଦି ଓଡ଼ିଶା ପାଇଁ ପଚାରେ, ଏଇଟା ହେଇଯିବ 1714 ମସିହା। ବୁଝି ହେଉଛି? ତା ସହିତ ମୁଁ କହିଦେଉଛି, ସେ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ପାଇଁ କେବେ ହେଇଥିଲେ ରେ? ୱେଷ୍ଟ ବେଙ୍ଗଲ ପାଇଁ 1717। ବୋଥ୍ ସେତେବେଳେ ସେଇ 1717ରେ, 1714ରେ ଓଡ଼ିଶା ପାଇଁ ସୁବେଦାର ହେଇଥିଲା, ତାପରେ 1717ରେ ୱେଷ୍ଟ ବେଙ୍ଗଲ। ସେ ଦୁଇଟା ବୋଥ୍ ଉଭୟ ପାଇଁ ସେତେବେଳେ ହେଇଥିଲେ 1717ରେ। ବୁଝି ହେଉଛି? ଏଇ ଜିନିଷଟିକୁ ମନେ ରଖିଦେବେ।
ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ରହିଛି। When did the salt Satyagraha under the leadership of Gopabandhu Choudhury reach Inchudi? Gopabandhu ଚୌଧୁରୀଙ୍କ ନେତୃତ୍ୱରେ ସଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ଇଞ୍ଚୁଡ଼ି କେବେ ପହଞ୍ଚିଥିଲା ପଚାରିଛି ଏଠି। ଓକେ, ତ ଆନ୍ସର୍ କ'ଣ ହେଇଯିବ ରେ? ସି, 12th April. ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍। ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି 6 ଏପ୍ରିଲରୁ, ପହଞ୍ଚିଥିଲେ 12th ଏପ୍ରିଲରେ। ବୁଝି ହେଉଛି? ମନେ ରଖିଦେବେ। ଏଇଟା କେବେରେ? 1930, 1930 ମସିହା। 6 ଏପ୍ରିଲରୁ ବାହାରିକି ସେ ଇଞ୍ଚୁଡ଼ି ପହଞ୍ଚିଲେ 12 ଏପ୍ରିଲ। ବୁଝି ହେଉଛି? ମନେ ରଖିଦେବେ ଏଇସବୁକୁ। 6 number, Who is known as the grand old man of Odisha? Grand old man କହିଲେ କାହାକୁ ବୁଝାଇରେ? ଯେଉଁ ରହିଛି ଅପସନ୍ ନମ୍ବର ବି, ମଧୁସୂଦନ ଦାସ, ୟାଙ୍କୁ ବୁଝାଏ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ଆଉ ଏଇ ମଧୁସୂଦନ ଦାସଙ୍କୁ କ'ଣ କୁହାଯାଏ ରେ? ଉତ୍କଳ ଗୌରବ। ବୁଝି ହେଉଛି? ଉତ୍କଳ ଗୌରବ। ବୁଝି ହେଉଛି? ମନେ ରଖିଦେବ, ଉତ୍କଳ ଗୌରବ। ଆଉ କ'ଣ କୁହାଯାଏ ରେ? କୁଲୁ ବୁଢ଼ା। କୁଲୁ ବୁଢ଼ା। ବୁଝି ହେଉଛି? କୁଲୁ ବୁଢ଼ା ମଧ୍ୟ କୁହାଯାଏ ବା ଉତ୍କଳ ଗୌରବ ବା ପ୍ରାଇଡ଼ ଅଫ୍ ଉତ୍କଳ। ବୁଝି ହେଉଛି? ମନେ ରଖିଦେବେ। ହଁ, ଆଉ ଗୋଟେ କହିଦେଉଛି, ଆମର ଯେଉଁ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁରେ? ମଧୁସୂଦନ ଦାସକୁ କୁହାଯାଏ। ଯଦି ପଚାରେ ଏଠି ଓଡ଼ିଶା ବଦଳରେ ଇଣ୍ଡିଆ ଆସିଯିବ, grand old man of India, ଏଇଟା ହେଇଯିବ ଦାଦା ଭାଇ ନୌରୋଜୀ, ଇଏ ହେଇଯିବ। ବୁଝିହେଉଛି? ଇଏ ହେଉଛି ଇଣ୍ଡିଆର। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Tropic of Cancer passes through which city of Odisha? ମନେ ରଖିଦେବେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର କେଉଁ ସିଟି ଦେଇକି ପାସ୍ କରିଛି? ତ ଏଇଟା ହେଇଯିବ D, none of the above. Odisha ଦେଇକି ତ ଯାଇନି ଜମାରୁ, ଆଉ କେଉଁ ସିଟି ହେବ? କୌଣସି ହେବନି। ବୁଝି ହେଉଛି? ତ ପଚାରିବ ଯଦି କେଉଁ ସିଟି ଦେଇକି ଯାଇଛି, ତ ଟୋଟାଲ୍ ଆଠଟି ଷ୍ଟେଟ୍ ଦେଇକି ଯାଇଛି। କହିଦେଉଛି, ଗୁଜୁରାଟ 1 ନମ୍ବର, ରାଜସ୍ଥାନ, ତା ସହିତ ମଧ୍ୟପ୍ରଦେଶ, ତା ସହିତ ଛତିଶଗଡ଼, ତା ସହିତ ଝାଡ଼ଖଣ୍ଡ, ତା ସହିତ ୱେଷ୍ଟବେଙ୍ଗଲ, ତା ସହିତ ତ୍ରିପୁରା, ତା ସହିତ ମିଜୋରାମ। ଏଇ ଆଠଟି ଷ୍ଟେଟ୍ ଦେଇକି ସେ ଯାଇଛି। ମନେ ରଖିଦେବେ, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଦେଖିବାରେ ବର୍ତ୍ତମାନ, Which among the following is the largest geographical region of Odisha? ଏମାନଙ୍କ ମଧ୍ୟରୁ କେଉଁଟା ଲାର୍ଜେଷ୍ଟ ଜିଓଗ୍ରାଫିକାଲ ରିଜନ୍ ଅଫ୍ ଓଡ଼ିଶାର? ବୁଝି ହେଉଛି? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ option number B, the middle mountainous and highlands region. ଏଇଟା ହେଇଯିବ ହାଇଜେଷ୍ଟ ଜିଓଗ୍ରାଫିକାଲ ରିଜନ୍ ରହିଛି। ବୁଝି ହେଉଛି? ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ସମସ୍ତେ ଜାଣିଥିବେ ବୋଧେ। ହଁ, 9 ନମ୍ବର କ୍ୱେଶ୍ଚନ୍ ଦେଖିବା। The Forest and Environment Department of Odisha divided the agro climate zone into how many parts? ଯେଉଁ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟ କ'ଣ କରିଛନ୍ତି? ଡିଭାଇଡ଼ କରିଛନ୍ତି agro climate zone into how many parts? Agro climate ଜୋନ୍କୁ କେତୋଟି ପାର୍ଟସରେ ଡିଭାଇଡ଼ କରିଛନ୍ତି? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ସି, 10, 10 ଭାଗରେ ବିଭକ୍ତ କରିଛନ୍ତି। ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number. What is the title of agriculture policy 2020 of Odisha? 2020ରେ ଯେଉଁ ରହିଛି ଏଗ୍ରିକଲଚର ପଲିସି ଓଡ଼ିଶାର, ତା'ର ନାଁ କ'ଣ ଥିଲା ରେ? ବି ଯେଉଁ ରହିଛି, ସମୃଦ୍ଧି। ବୁଝି ହେଉଛି? ମନେ ରଖିଦେବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। ଏଇ ଯେଉଁ ସମୃଦ୍ଧି ଯେଉଁ ପଲିସି ଥିଲା, ସେଥିରେ କ'ଣ ଫସଲ ବାଣ୍ଟିବା, ତା ସହିତ କେମିତି ୟୁଜ୍ କରିବା, ସେଇ ସବୁ ଟେକ୍ନୋଲୋଜିକୁ ଏଥିରେ ବିସ୍ତାର କରାଯାଉଥିଲା ଏଇ ପଲିସି ମାଧ୍ୟମରେ। ମନେ ରଖିଦେବେ ସେଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number. Animal Disease Research Institute, ADRI, is situated in which district of Odisha? ଯେଉଁ ରହିଛି ADRI, Animal Disease Research Institute, ସେଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? ଏଇଟା ହେଇଯିବ ଅପସନ୍ ନମ୍ବର ସି, କଟକ। କଟକର କେଉଁଠି? ଫୁଲନାଖରା।
ସମସ୍ତେ ଶୁଣିଥିବେ ଫୁଲନାଖରା, ସେଇ କଟକର ଫୁଲନାଖରା ପାଖରେ ADRI ବା ଆନିମଲ୍ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି। ନେକ୍ସଟ 12 ନମ୍ବର ଦେଖିବାରେ କ'ଣ ରହିଛି? What percent of India's total nickel reserve is found in Odisha? ତ ଇଣ୍ଡିଆରେ ଯେତିକି ବି ନିକେଲ ପ୍ରଡକ୍ସନ୍ ହେଉଛି, ତ ସେଥିର କେତେ ପରସେଣ୍ଟ ଓଡ଼ିଶାରେ ମିଳୁଛି ବା ମିଳେ? Option number D, 92%। ବହୁତ ବେଶୀ କହିଲେ ଓଡ଼ିଶାରୁ ସବୁକିଛି ମିଳେ। ଓକେ, ଯେତିକି ନିକେଲ ପ୍ରଡକ୍ସନ୍ ହୁଏ ଇଣ୍ଡିଆରେ, 92% ମାନେ ବହୁତ ବେଶୀ, ସବୁଠୁ ବେଶୀ ମିଳେ ଏଇଠି। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Odisha Mining Corporation Limited was established in which year? Odisha Mining Corporation ବୁଝି ହେଉଛି, OMCL, ସେଟା କେବେ ଏଷ୍ଟାବ୍ଲିଶ ହେଇଥିଲା ରେ ଓଡ଼ିଶାରେ? ତ ଆନ୍ସର୍ କ'ଣ ହେଇଯିବ ଏଠାରୁ? 1956। ବୁଝି ହେଉଛି, 16 ମେ 1956ରେ ଏଷ୍ଟାବ୍ଲିଶ ହେଇଥିଲା OMCL। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, The oldest sugar industry of Odisha is situated in which place? ଯେଉଁ ରହିଛି ସୁଗାର ଇଣ୍ଡଷ୍ଟ୍ରି ଓଡ଼ିଶାର କେଉଁ ପ୍ଲେସ୍ରେ? ତ ଆନ୍ସର୍ ହେଇଯିବ ଆସ୍କା, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ। ବୁଝି ହେଉଛି, ଆସ୍କାଟା ଗଞ୍ଜାମ ଡିଷ୍ଟ୍ରିକ୍ଟ, ମନେ ରଖିଦେବେ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, 15 ନମ୍ବର କ'ଣ ରହିଛି ଦେଖନ୍ତୁ। 15 number, Which of the following is or are oil seed bearing tree species found in Odisha? ଏମାନଙ୍କ ମଧ୍ୟରୁ କେଉଁଟା ତେଲ ବାହାର କରାଯାଏ ସେଇ ଗଛ? ଓକେ, ଅପସନ୍ ରହିଛି କରଞ୍ଜ, ମହୁଆ, କୁସୁମ, ନିମ୍। କୁସୁମଟା କ'ଣ କିରେ? ଯେଉଁଟା ଆମେ ଖାଉ, ଯେଉଁ ପାଗଡ଼ା ବା ଲୋକାଲ ଭାଷାରେ ପାଗଡ଼ା ବି ତାକୁ କୁହାଯାଏ, କୁସୁମ କୁହାଯାଏ। ଓକେ, ତ ସେଇଟା ତ ତେଲ ଜାତୀୟ ତେଲ ବାହାର କରାଯାଏ। ନିମ୍ ଯେଉଁ ରହିଛି, ନିମରେ ତେଲ ବାହାର କରାଯାଏ। କୁସୁମ, ପାଗଡ଼ା ଯେଉଁଟା କୁହାଯାଉଛି, ପାଗଡ଼ା କୋଳି, ତ ସେଇଟା ବି ତେଲ ବାହାରେ। ତାପରେ ମହୁଆ, ଏଥିରେ ମଧ୍ୟ ତେଲ ବାହାରେ। କରଞ୍ଜ ତେଲ, ତ ସେଥିରୁ ମଧ୍ୟ ତେଲ ବାହାରେ। ତ ସବୁଗୁଡ଼ା ହେଇଯିବ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ଯେଉଁ ରହିଛି, ଡି, 1, 2, 3, 4। ବୁଝି ହେଉଛି, ଏଇଟା ହେଇଯିବ, ଏଇଟା ମନେ ରଖିଦେବେ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, The first biomass power project of Odisha was set up in which district? Biomass power project, ତ ବାୟୋମାସ୍ ପାୱାର ପ୍ରୋଜେକ୍ଟ କହିଲେ କେଉଁଠିରେ? ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, ଢେଙ୍କାନାଳରେ। ବୁଝି ହେଉଛି, କେବେ ସେଟ୍ କରାଯାଇଥିଲା? 2011ରେ। ମନେ ରଖିଦେବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ଓକେ, ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ ଦେଖିବାରେ ବର୍ତ୍ତମାନ, What is the total length of national highway in Odisha? National ହାଇୱେର total length କେତେ? ବୁଝି ହେଉଛି, ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଯେଉଁ ରହିଛି, 9426 କିଲୋମିଟର। ବୁଝି ହେଉଛି, ଗୁଗୁଲ ଯଦି ମାରିବେ ଟିକେ ଭୁଲ ଭାଲ ବାହାରିପାରେ, 5.9 କିଲୋମିଟର ବାହାରିପାରେ ଏମିତି ବେଳେ। ତ ସଠିକ୍ ଆନ୍ସର୍ ହେଇଯିବ ଏଇଟା। ଓକେ, 9426 କିଲୋମିଟର ମନେ ରଖିଦେବେ। ତ କାହା ଦ୍ୱାରା ଏଇଟା ବାହାରିଛି? ଏଇ ଯେଉଁ ଏତିକିଟା କାହା ଦ୍ୱାରା? NHAI। ବୁଝି ହେଉଛି, NHAI ଦ୍ୱାରା ଏଇଟା ବାହାରିଛି, ମାନେ ନ୍ୟାସନାଲ୍ ହାଇୱେ ଅଥରିଟି ଇଣ୍ଡିଆ, ୟା ଦ୍ୱାରା ବାହାରିଛି। କେବେ ନା 2018 ରିପୋର୍ଟ ଅନୁଯାୟୀ। ବୁଝି ହେଉଛି, ଏତିକି କିଲୋମିଟର ବୋଲି 2018 ରିପୋର୍ଟ ଦେଇଛନ୍ତି ଏମାନେ। ମନେ ରଖିଦେବେ ଏଇଟାକୁ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। The headquarter of the East Coast Railway Zone is situated in which city of Odisha? Headquarter, railway ଜୋନ୍ର headquarter, ବୁଝି ହେଉଛି, ଇଷ୍ଟ କୋଷ୍ଟ କହିଲେ ଭୁବନେଶ୍ୱରକୁ ବୁଝାଏ। ବୁଝି ହେଉଛି, ଇଷ୍ଟ କୋଷ୍ଟ ଜୋନ୍। ତ ଏମିତିକି ବହୁତ ଗୁଡ଼ା ଜୋନ୍ ରହିଛି ରେଲୱେର, ପାଖାପାଖି 18ଟି ଜୋନ୍ ରହିଛି ଇଣ୍ଡିଆର।
ରେଲୱେ ଜୋନ୍ ବୁଝୁଛି। ଇଷ୍ଟ କୋଷ୍ଟ, ୱେଷ୍ଟ ଯେମିତି ରହିଛି, Western Railway, Southern Railway, Northern Railway, ଏଇଭଳିଆ ଟୋଟାଲ୍ 18ଟି ଜୋନ୍ ରହିଛି। ବୁଝିହେଉଛି? ଓଡ଼ିଶାର ଗୋଟେ ରହିଛି, ସେଟା ଇଷ୍ଟ କୋଷ୍ଟ ଭୁବନେଶ୍ୱର। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍ ଦେଖିବା। Who raised the issue of the merger of Odia speaking area during the second round table conference? ତ କିଏ ସ୍ୱର ଉତ୍ତୋଳନ କରିଥିଲେ ଯେଉଁ ମର୍ଜର ଟାଇମ୍ ଯେଉଁ ରହିଛି Odia speaking area during the second round table, ଯେତେବେଳେ ଦ୍ୱିତୀୟ ଗୋଲ ଟେବୁଲ୍ ବୈଠକ ସମୟରେ କିଏ ସ୍ୱର ଉତ୍ତୋଳନ କରିଥିଲେ, କେଉଁଥିପାଇଁ ନା ମର୍ଜର ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ାକୁ? ବୁଝି ହେଉଛି? ସଠିକ୍ ଆନ୍ସର୍ କ'ଣ ହେଇଯିବ ଏଠି? ଅପସନ୍ ନମ୍ବର ବି ଯେଉଁ ରହିଛି, ଦେଖନ୍ତୁ ବି, ମଧୁସୂଦନ ଦାସ, ମନେ ରଖିଦେବେ। ହଁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ 20 number. The grand gathering of Taratarini Mela in Odisha take place on which of the following days of Chaitra month? ଚୈତ୍ର ମାସରେ ଯେଉଁ ଆମର ଓଡ଼ିଶାର ଫେମସ୍ ମା ତାରିଣୀ, ତାରା ତାରିଣୀ, ତାଙ୍କର ଗୋଟେ ମେଳା ହୁଏ। ଅଧିକ ଲୋକ ସଂଖ୍ୟା ଯେଉଁ କେଉଁଥିରେ ସେମାନେ କେଉଁ ମେଳାଟାରେ, ଏ ଚୈତ୍ର ମନ୍ଥର କେଉଁ ଦିନଟିରେ ବା କେଉଁ ଡେ ଗୁଡ଼ା ଦେଇଛି ନା, ଓକେ, ବାର ଗୁଡ଼ା ଦେଇଛି, ତ କେଉଁ ବାରରେ ଅଧିକ ଲୋକ ଭିଡ଼ ହୁଅନ୍ତି ସେ କଥା ସେ ପଚାରିଛି। ତ ତାରିଣୀଙ୍କ ପୂଜା ହୁଏ ସ୍ପେସିଆଲି ମଙ୍ଗଳବାର, ମଙ୍ଗଳବାରଟାରେ ବେଶୀ ଭିଡ଼ ହୁଏ। ବୁଝି ହେଉଛି? ଆଉ ପୂଜା ମଧ୍ୟ ହୁଏ ସଟରଡେ ଯେଉଁ ରହିଛି ଏଇଠି ଶନିବାର, କିନ୍ତୁ ମଙ୍ଗଳବାରଟାରେ ଅଧିକ ଗ୍ୟାଦରିଂ ହୁଏ। ମନେ ରଖିଦେବେ, ଚୈତ୍ର ମାସର ମଙ୍ଗଳବାର। ଅଦର ଡେ ଯେମିତି ସବୁ ରହିଛି, ଓକେ, ଚୈତ୍ର ମାସକୁ ଛାଡ଼ିକି ବି ଅଦର ଡେ ମଙ୍ଗଳବାର ଆଉ ଶନିବାର, ସରି, ଏଠି ମୁଁ ଭୁଲ ମାରିଦେଇଛି, ଏଇଟା ସଟରଡେ, ଏଇଟା ସଟରଡେ, ଏଇ ଦୁଇଟା ଦିନ ଅଧିକ ଭିଡ଼ ହୁଏ। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 21 number. Joranda and Barehipani Falls are the part of which national park? Joranda, Barehipani ଏଇଟା ହେଇଯିବ ଶିମିଳିପାଳ। ଶିମିଳିପାଳ କେଉଁଠିରେ ନା ମୟୂରଭଞ୍ଜର। ତ ପଚାର ଯଦି ଓଡ଼ିଶାର ହାଇଜେଷ୍ଟ ୱାଟରଫଲ୍ କହିଲେ ଶିମିଳିପାଳ ହେଇଯିବ, ଶିମିଳିପାଳର ବରେହିପାଣି ହେଇଯିବ। ତାପରେ ସେକେଣ୍ଡ କେଉଁଟାରେ? ସେକେଣ୍ଡଟା ହେଇଯିବ ଖଣ୍ଡାଧାର, ଥାର୍ଡ଼ଟା ହେଇଯିବ ଜୋରନ୍ଦା, ଫୋର୍ଥ ହେଇଯିବ ଡୁଡୁମା। ଏଇଭଳିଆ ସବୁ ମନେ ରଖିଦେବେ। ଓକେ, ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଦେଖିବାରେ। Bhitarkanika was declare as a Ramsar site in which year? ଭିତରକନିକାଟାକୁ Ramsar side ଭାବରେ କେବେ ଡିକ୍ଲେୟାର କରାଗଲା? 2002, ମନେ ରଖିଦେବେ। ନେକ୍ସଟ 23, Bhitarkanika mangrove is situated in the deltas of which river? Which river pairs? ଯେଉଁ ରହିଛି ଭିତରକନିକା ମ୍ୟାନଗ୍ରୋଭ ଯଦି deltas of which river pairs ରହେ ସେଇଟା ରହିଛି, ପଚାରିଦେଲେ ଆନ୍ସର୍ କ'ଣ ହେଇଯିବ ଏଇଟା? ସି, ବୈତରଣୀ, ବ୍ରାହ୍ମଣୀ ଆଉ ବୈତରଣୀ ରିଭର ଡେଲ୍ଟାସରେ ସେ ରିଭର ଏଇ ଦୁଇଟା ନଦୀର ପେୟାରରେ ରହିଛି। ଓକେ, ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which sanctuary is situated between the town of Puri and Konark? Puri ଏବଂ କୋଣାର୍କର ମଧ୍ୟରେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ଅବସ୍ଥିତ? ଓକେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ଡି ଯେଉଁ ରହିଛି, ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ହଁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 25। 25ରେ କ'ଣ ରହିଛି ଦେଖନ୍ତୁ। Which of the following state is or are part of the Chhatnagar mineral belt? Chhatnagar mineral ବେଲ୍ଟର ଏଇ ରାଜ୍ୟ ଗୁଡ଼ାକ ମଧ୍ୟରୁ ତାର ପାର୍ଟ କିଏ ରହିଛି? ଓକେ, ତାର ଅଂଶ କିଏ ରହିଛି? ଅପସନ୍ ରହିଛି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଓଡ଼ିଶା। ବୁଝି ହେଉଛି? କେଉଁଟା ହେଇଯିବ ସଠିକ୍ ଆନ୍ସର୍? ଦେଖନ୍ତୁ, ଝାଡ଼ଖଣ୍ଡ ମଧ୍ୟ ରହିଛି, ୱେଷ୍ଟବେଙ୍ଗଲ ମଧ୍ୟ, ଛତିଶଗଡ଼ ମଧ୍ୟ, ଓଡ଼ିଶା ମଧ୍ୟ। ବୁଝି ହେଉଛି? ସୋ ଏଥିରେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, ଦେଖନ୍ତୁ ଡି, 1, 2, 3, 4। ଓକେ, 26 ଦେଖିବା।
What is the rank of Odisha in coal production? କୋଇଲା ଉତ୍ପାଦନରେ ଓଡ଼ିଶାର ର୍ୟାଙ୍କ ସେକେଣ୍ଡ ର୍ୟାଙ୍କ। ବୁଝି ହେଉଛି? ମନେ ରଖିଦେବେ ଏଇଟାକୁ, ଅପସନ୍ ନମ୍ବର ବି ଯେଉଁ ରହିଛି। 27 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, What is the name of the famous sand artist of Odisha? Sand artist କହିଲେ ସୁଦର୍ଶନ ପଟ୍ଟନାୟକ, ମନେ ରଖିଦେବେ। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, First Make in Odisha conclave was organize in which year? Odisha first Make in Odisha conclave କହିଲେ କେବେ ହେଇଥିଲା? ଅପସନ୍ ନମ୍ବର ସି ଯେଉଁ ରହିଛି, 2016ରେ ଫାର୍ଷ୍ଟ ମେକ୍ ଇନ୍ ଓଡ଼ିଶା। ବୁଝି ହେଉଛି? 29 ନମ୍ବର କ୍ୱେଶ୍ଚନ୍ ଦେଖିବା। What is the main objective of Biju Gram Jyoti Yojana? ତ ବିଜୁ ଗ୍ରାମ ଜ୍ୟୋତି ଯୋଜନା ଯେଉଁ ରହିଛି, BGJY, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସି ଯେଉଁ ରହିଛି, to ensure electricity to all, ସମସ୍ତଙ୍କୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିବା, ଗାଁ ଗହଳି ସବୁଆଡ଼େ ଯେମିତି ଇଲେକ୍ଟ୍ରିସିଟି ପାଇପାରିବେ, ଏଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେଉଁ ରହିଛି, ଦେଖନ୍ତୁ, Who is known as the first poet in modern times? Modern ଟାଇମ୍ସର ପ୍ରଥମ ପୋଏଟ୍ କିଏ? ଏ ଯେଉଁ ରହିଛି ଦେଖନ୍ତୁ, ଏ କ'ଣ ରହିଛି ଦେଖନ୍ତୁ, ରାଧାନାଥ ରୟ ସଠିକ୍ ଆନ୍ସର୍ ହେଇଯିବ। ତ ଇଏ ବର୍ନ ହେଇଥିଲେ କେଠି, ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱରରେ। ଏଇଟା ଟିକେ ମନେ ରଖିଦେଇଥିବେ। ଓକେ, ନେକ୍ସଟ 31 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, What is the name of the Muslim poet who compose several poem during the reign of Jahangir? ଜାହାଙ୍ଗୀରଙ୍କ ସମୟରେ ଯେଉଁ ମୁସଲିମ ପୋଏଟ୍ ଥିଲେ, ସେ କମ୍ପୋଜ କରିଥିଲେ ବହୁତ ଗୁଡ଼ାଏ, ସେ ହେଉଛନ୍ତି କିଏରେ? ଦେଖନ୍ତୁ, ଅପସନ୍ ନମ୍ବର ବି, ସାଲବେଗ। ବୁଝି ହେଉଛି? ସାଲବେଗଙ୍କୁ ଆଉ ମଧ୍ୟ କ'ଣ କୁହାଯାଏ? ଭକ୍ତ କବି। ଭକ୍ତ କବି, ବୁଝି ହେଉଛି? ସାଲବେଗ ମନେ ରଖିଦେବେ। 32 ନମ୍ବର କ୍ୱେଶ୍ଚନ୍ ଦେଖିବା। Doctor Abdul Kalam Island near Odisha was formerly known as? ଯେଉଁ ରହିଛି କାଲାମ ଆଇଲାଣ୍ଡ ବା ଡକ୍ଟର ଅବଦୁଲ କଲାମ ଆଇଲାଣ୍ଡ ଓଡ଼ିଶା ନିକଟରେ ଯେଉଁ ଅବସ୍ଥିତ, ସେଇଟା କ'ଣ କୁହାଯାଉଥିଲା ଆଗରୁ? ଆଗରୁ କୁହାଯାଉଥିଲା ହ୍ୱିଲର ଆଇଲାଣ୍ଡ। ବୁଝି ହେଉଛି? ତାପରେ ବର୍ତ୍ତମାନ କ'ଣ କୁହାଯାଉଛି? କାଲାମ ଆଇଲାଣ୍ଡ। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ମନେ ରଖିବେ। ସେଇଟା କେବେ ରିନେମ୍ କରାଯାଇଥିଲା? ଫାଷ୍ଟ ହ୍ୱିଲର ଆଇଲାଣ୍ଡରୁ ଏ ଯେଉଁ ଡକ୍ଟର ଅବଦୁଲ କଲାମ ଆଇଲାଣ୍ଡ, ସେଇଟା କେବେ ରିନେମ୍ କରାଯାଇଥିଲା ରେ? 2015ରେ। ବୁଝି ହେଉଛି? 2015 ମସିହାରେ ଏଟାକୁ ରିନେମ୍ କରାଯାଇଥିଲା। 33 ନମ୍ବର ଦେଖିବା। What is the rank of Odisha in cashew nut production? Cashew nut production ଓଡ଼ିଶାର ର୍ୟାଙ୍କ କେତେରେ? ଅପସନ୍ ନମ୍ବର ବି, 3 ନମ୍ବର ର୍ୟାଙ୍କ। 1 ନମ୍ବର କିଏରେ? ମହାରାଷ୍ଟ୍ର, 2 ନମ୍ବର ଏପି ଆନ୍ଧ୍ରପ୍ରଦେଶ, 3 ନମ୍ବର ଓଡ଼ିଶା, 4 ନମ୍ବରରେ କର୍ଣ୍ଣାଟକ। ଏଇଭଳିଆ ମନେ ରଖିଦେବେ। 34 ଦେଖନ୍ତୁ, Odisha State Vigilance was created in which year? State Vigilance ଯେଉଁ ରହିଛି, କେବେ ଗଠନ ହେଇଥିଲା ଏଇଟା? ତ ଏଇଭଳିଆ ଯଦି ପ୍ରଶ୍ନ ଆସେ, ଆନ୍ସର୍ ହେଇଯିବ 1944 ମସିହା। ବୁଝିହେଉଛି? ଏ ଯେଉଁ ଷ୍ଟେଟ୍ ଭିଜିଲାନ୍ସ, ଏଇଟା କେଉଁଥିପାଇଁ ଗଠନ ହେଇଥିଲା ରେ? ଆଣ୍ଟି କରପସନ୍ ପାଇଁ। ବୁଝିହେଉଛି? ଆଣ୍ଟି କରପସନ୍ ମନେ ରଖିଦେବେ। ତାପରେ ନେକ୍ସଟ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ 35 ନମ୍ବର ଯେଉଁ ରହିଛି, Who is the Chief Executive Officer, CEO of Municipal Corporation? ଏଇଟା ହେଇଯିବ ଆନ୍ସର୍ ଏ, ମ୍ୟୁନିସିପାଲ କମିଶନର ହେଉଛନ୍ତି ସିଇଓ। କେଉଁଥିର ନା ମ୍ୟୁନିସିପାଲ କର୍ପୋରେସନର। ମନେ ରଖିଦେବେ। ସରିଯାଇଛି। ଏକ୍ସଟ୍ରା କ୍ୱେଶ୍ଚନ୍ ଗୋଟେ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର answer. Pancharatha Temple of Odisha is situated in which district? ବୁଝି ହେଉଛି? ପଞ୍ଚରଥ ଟେମ୍ପୁଲ କେଉଁ ଡିଷ୍ଟ୍ରିକ୍ଟରେ? ଅପସନ୍ ଦେଇଛି, ଆନ୍ସର୍ ଦେବେ। ଓକେ, ଆଶା କରୁଛି ଏସବୁ ଭିଡ଼ିଓ ଯଦି ଆପଣଙ୍କୁ, ଭିଡ଼ିଓ ସହିତ କ୍ୱେଶ୍ଚନ୍ ଆଲୋଚନା ଯେଉଁ କଲୁ, ଏସବୁ ଯଦି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay, so thank you.